ହେଲୋ ସାଙ୍ଗମାନେ, ହାଲୋ ନାଇଁ, ହାଲୋ ନାଇଁ, ଭାଇ ଆସିଲେ। ଆଜି ତମ ଭାଇ ଚାଲି ଆସିଛି ମାନ୍ଦେଇର ରିଙ୍ଗ ସେରେମନି ପାର୍ଟିରେ। ମାନ୍ଦେଇ ଆଉ ତାଙ୍କ ସ୍ୱାମୀଙ୍କ ଫଟୋ ଲାଗିଥିଲା ଗେଟ୍ ସାମ୍ନାରେ। ଏପଟେ ମାନ୍ଦେଇଙ୍କ ମାଉସୀ ଝିଅ ଭଉଣୀ ସାକୁଲି କ୍ୟାମେରା ଆଗକୁ ଆସିବାକୁ ମୋର ମନା କରୁଥିଲା। ଦାୟିତ୍ୱପୂର୍ଣ୍ଣ ଭାବେ କାମ କରୁଥିଲା ଏପଟେ ହାପୁ ଭାଇ। ଆଉ ବାହାଘରରେ ମେକଅପ୍ ଛଡା ଆଉ ଝିଅ ପିଲାଙ୍କର କିଛି କାମ ନାହିଁ। ସତରେ ଝିଅ ବାହାଘରରେ ବେଶୀ କଷ୍ଟ ପାଆନ୍ତି ବାପା ଭାଇ। ସେ ଚାହାନ୍ତି କେମିତି ଶାନ୍ତି ଶୃଙ୍ଖଳାରେ ଏଇ ବାହାଘରଟି କମ୍ପ୍ଲିଟ ହବା ପାଇଁ। ସେ କଥା ଛାଡ, ଆପଣମାନଙ୍କୁ ଇମୋସନାଲ କରିବା ପାଇଁ ମୁଁ ଚାହୁଁନାହିଁ। ଏପଟେ ଚିନ୍ଦେଇର ମୋର ମିରର ଆଗରେ ଟିକେ ଭିଡିଓ କରି ସେ। ତାପରେ ମାନ୍ଦେଇଙ୍କ ସାଙ୍ଗ ଆସିଗଲା। ଆଉ ଏପଟେ ମୋ ରଞ୍ଜି ଡାର୍ଲିଂ ପୁରା ରାଗି ପୁରା ଫାୟାର ଥିଲା। ଆଉ ଏପଟେ ଦି ଭାଇ ଭଉଣୀ ମିଶି ଖେଳୁଥିଲେ। ଆଉ ତାପରେ ଆମ୍ଭେ ଟିକେ ଷ୍ଟେଜ ପାଖକୁ ଆସି କ୍ୟାମେରା ଟିକେ ବୁଲେଇ ଦେଲୁ। ଆଉ ତାପରେ ଏପଟେ ଖାଇବା ପିଇବା ଆରମ୍ଭ ହେଇଗଲା। ଆମେ ପରସା ପରସି କରି ଆମ ଖରାରେ ଜୀବନ ଗଲା।
ତାପରେ ଆମ୍ଭେ ପୁରା ଆନନ୍ଦ ସହକାରେ ଭୋଜନ ଗ୍ରହଣ କରି ତାପରେ ଆମେ ତଳକୁ ଚାଲି ଆସିଲୁ।
କାରଣ ତଳ ହଲରେ ଚାଲିଥିଲା ମେନ୍ ଜିନିଷ, କାରଣ ଏଇ ଷ୍ଟେଜ ଉପରେ ରିଙ୍ଗ ସେରେମନି ଚାଲୁଥିଲା। ଏଠି ସବୁ ଗେଷ୍ଟ ଗଣ ଉପସ୍ଥିତ ଥିଲେ। ଆମ୍ଭେ ମଧ୍ୟ ଏଇ ରିଙ୍ଗ ସେରେମନି ପାର୍ଟିରେ ସାମିଲ ହୋଇଗଲୁ। ଆଉ ଏପଟେ ଆମେ ମାନ୍ଦେଇଙ୍କ ହସକୁ ଦେଖି ଭାରି ଖୁସି ଲାଗିଲା। ଆଉ ଭିଡିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ କ୍ଲିକ୍ କରି ଲାଇକ୍ ଗୋଟେ କରି ଭିଡିଓଟିକୁ ସେୟାର କରିଦେବେ। ଆଉ ଗୋଟେ ମାନ୍ଦେଇଙ୍କ ବାପା ବୋଉ ଭାରି ଖୁସି ଥିଲେ। ଆଉ ଏଇଠି ଭିଡିଓଟିକୁ ଏଣ୍ଡ କରୁଛି। ଦେଖା ହବା ଆଉ ଏକ ଭିଡିଓ। ରହିଲି, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।